ବନ୍ଧାକୋବି ବରା, ଯାହାକୁ ଛାଣିଲା ମାନେ ଗରମା ଗରମ ଏନ୍ଜୟ କରିପାରିବେ ସନ୍ଧ୍ୟାବେଳ ସ୍ନାକ୍ ଆକାରରେ କିମ୍ବା ପଖାଳ ଭାତ ସହିତ ମଧ୍ୟ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଯାଇଛି ଫ୍ରେଶ୍ ବନ୍ଧାକୋବି କିମ୍ବା ପତ୍ରକୋବି, 2 ଇଞ୍ଚ ଅଦା କାଟି ନେଇଛି ଛୋଟ ଛୋଟ କରିକି, 2ଟି କଞ୍ଚା ଲଙ୍କାକୁ। ରାଗ ରାଗ ଖାଇଲେ ଛଣା ବହୁତ ବଢ଼ିଆ ଲାଗିଥାଏ, କିମ୍ବା ରାଗ ଯଦି ଖାଇବେ ସେ ଅନୁସାରେ କମ୍ ବେଶୀ କରିନେବେ। କିଛି ନେଇଛି ଫ୍ରେଶ୍ ଭୃସଙ୍ଗ ପତ୍ର, ଜୁଆଣି, ଯେଉଁଟାକି ଛଣା ଜିନିଷରେ ସବୁବେଳେ ମୁଁ ଦେଇଥାଏ, ଖାଇବା ଜଲ୍ଦି ହଜମ କରିବା ସହିତ ବହୁତ ବଢ଼ିଆ ବାସ୍ନା ଆଉ ସ୍ୱାଦ ବି ଦେଇଥାଏ। ତା ସହିତ ନେଇଛି କିଛି ବେସନ, ଚାଉଳର ଗୁଣ୍ଡ, ଯେଉଁଟାକି ରେଡ଼ିମେଡ଼୍ ଅଛି, ଆରାମସେ ଆକୁ ଆପଣ ଘରେ ବି ବନେଇ ପାରିବେ। ନର୍ମାଲ ଅରୁଆ ଚାଉଳକୁ କିଛି ସମୟ ପାଣିରେ ବତୁରେଇ ନେଲା ପରେ ତାକୁ ଛାଣି ନେଇକି ଭଲ ଭାବରେ ଶୁଖେଇ ନେବେ ଫ୍ୟାନ୍ ତଳେ କିମ୍ବା ଖରାରେ। ଆଉ ସେ ଶୁଖା ଅରୁଆ ଚାଉଳକୁ ପୁଣି ଥରେ ଭଲ ଭାବରେ ଚିକଣ ଭାବରେ ଗ୍ରାଇଣ୍ଡ କରିନେଲା ପରେ ଥରେ ତାକୁ ଚାଲୁଣି ସାହାଯ୍ୟରେ ଛାଣି ନେବେ ଆଉ ତାକୁ ୟୁଜ୍ କରିପାରିବେ। ତା ସହିତ ନେଇଯାଇଛି କିଛି ଭଜା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି କମ୍ ରାଗ ରହିବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ଲୁଣ ଆଉ ଛାଣିବା ପାଇଁ ନେଇଯାଇଛି ତେଲ। ତ ନେଇଥିବା ବନ୍ଧାକୋବିକୁ ପ୍ରଥମେ ତା'ର ଉପର କିଛିଟା ପାଖୁଡ଼ା ଖୋଲି ନେଲା ପରେ ତାକୁ ଭଲସେ ଧୋଇ ନେବେ ଆଉ ତାପରେ ଯାଇକି କାଟିବେ। ଆଉ କାଟିଲା ପରେ ଏଠି ଆପଣ ଦେଖିପାରୁଛନ୍ତି ସବୁ କେମିତି ବାନ୍ଧି ହେଇକି ରହିଛି, ଟାଇଟ୍ ହେଇକି ରହିଛି ପାଖୁଡ଼ା ଗୁଡ଼ିକ। ବିଲକୁଲ ଏମିତିଆ ହେବା ଦରକାର ଭିତର, ଆଉ ତା ସହିତ ଏ ଟୋଟାଲ୍ ପୁରା ଓଜନ ରହିଥିବା ଦରକାର। ତ ସେମିତି ଆପଣ ନେବେ ବନ୍ଧାକୋବି, ବଢ଼ିଆ ଟେଷ୍ଟ ଲାଗିଥାଏ, କାରଣ କିଛିଟା ବନ୍ଧାକୋବି ରହିଥାଏ ପୁରା ହାଲକା ରହିଥାଏ ଆଉ ତା ସହିତ ଭିତର କାଟିଲା ପରେ ସେ ଟିକେ ଫସଫସିଆ ପୁରା ରହିଥାଏ, ତ ସେଇଟା ଏତେ ଟେଷ୍ଟ ଲାଗିନଥାଏ। ତ ଏମିତିଆ କରିକି ଦେଖନ୍ତୁ, ଏଠି ମୁଁ ଧୋଇ ନେଇଥିବା ବନ୍ଧାକୋବିକୁ ମୋର ଭଲସେ କାଟି ନେଉଛି। ଛୋଟ ଛୋଟ କରି କାଟି ନେବେ, ବେଶୀ ବି ବଡ଼ ସାଇଜ୍ କରିବେନି, ନର୍ମାଲି ଯେମିତି ଭଜା ତରକାରୀ ପାଇଁ କାଟନ୍ତି ସେମିତିଆ। ତ କେୟାରଫୁଲି ଏମିତିଆ ଛୁରୀ ସାହାଯ୍ୟରେ କାଟିପାରିବେ, ଯେମିତିଆ ମୁଁ ଏଠି କାଟୁଛି, ନହେଲେ ଏମିତିଆ ଧାରୁଆ ଗ୍ଲାସ୍ ସାହାଯ୍ୟରେ କାଟି ନେବେ, ବିଲକୁଲ ଯେମିତି ଆମେ ଛୁଆବେଳେ ଭୋଜିରେ ହେଉ କିମ୍ବା ଅଧିକା ଘରେ ଲୋକ ହେଇଗଲେ କାଟିଥାନ୍ତି। ମୁଁ ତ ଏମିତିଆ ବହୁତ କାଟିଛି ଗ୍ଲାସ୍ ସାହାଯ୍ୟରେ। ଆପଣ କାଟିଛନ୍ତି କି ନାହିଁ କିମ୍ବା କେଉଁ ଜାଗାରେ କାଟିଛନ୍ତି ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ତ ଆ ଭିତରେ ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ କାଟିକି ବୋଉଲରେ ରଖିଦେଇଛି। ଆଉ ଯେତିକି ଆମର ବନ୍ଧାକୋବି ସେଇ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ଗୋଳେଇ ନେଲା ପରେ ଏଥିରୁ ଆମର ବନ୍ଧାକୋବିରୁ ପାଣି ବାହାରିଥାଏ, ନରମ ଟିକେ ହେଇଯାଇଥାଏ ଆଉ ତା ଦ୍ୱାରା ଛାଣିଲା ବେଳେ ମଧ୍ୟ ଜଲ୍ଦି ଛାଣି ହେଇଥାଏ, ସୁବିଧା ହୁଏ। ତ ଏମିତିଆ କରିକି ଆକୁ ଏବେ ଆମେ ରଖିଦେବା କଭର୍ କରିକି ବାହାରେ କିଛି ସମୟ ପାଇଁ। ଆଉ 20 ମିନିଟ୍ ପରେ ଏଠି ଆପଣ ଦେଖିପାରୁଛନ୍ତି ଲୁଣ ଦେଇଥିବାରୁ ବନ୍ଧାକୋବିରୁ କେତେ ସାରା ତାର ପାଣି ବାହାରି ଯାଇଛି। ତ ଏଥିରେ ଆମେ ବାକି ଜିନିଷକୁ ଗୋଳେଇବା। ତା ସହିତ ଇଏ ଆଗ ଅପେକ୍ଷା ନରମ ବି ହେଇଯାଇଛି। ଦେଇଦେଉଛି ଗୋଟେ ବୋଲ୍ କିମ୍ବା ଭରିକି 8 ବଡ଼ ଚାମଚ ବେସନ କିମ୍ବା ଆବଶ୍ୟକ ଅନୁସାରେ ଦେଇଦେବେ, କିନ୍ତୁ ମନେ ରଖନ୍ତୁ ବେଶୀ ଦେବେନି, ନହେଲେ ତ ବେଶୀ ପକୁଡ଼ି ପକୁଡ଼ି ଟାଇପ୍ର ଲାଗିଥାଏ। ଯେହେତୁ ଇଏ ଆମର ବନ୍ଧାକୋବି ବରା, ତ ସେଇ ଅନୁସାରେ ବନ୍ଧାକୋବିର ପରିମାଣ ଟିକେ ଅଧିକା ରହିବ, ଯେଉଁଟାକି ସୁନ୍ଦର ଲାଗିଥାଏ ଆଉ ଟେଷ୍ଟ ବି ଅଧିକା ଲାଗିଥାଏ। ତା ସହିତ ଭରିକି 2 ବଡ଼ ଚାମଚ ଦେଇଦେଇଛି ଚାଉଳର ଗୁଣ୍ଡ, ବଢ଼ିଆ କ୍ରିସ୍ପି ବି ରଖିଥାଏ ବରାକୁ ଅଧିକା ସମୟ। ଅଧା ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଚାମଚ, ଅଧା ଚାମଚ ଭଜା ଜିରା ଗୁଣ୍ଡ ଘଷିକି ହାତରେ ଦେଉଛି ଅଧା ଚାମଚ ଜୁଆଣିକୁ, ବଢ଼ିଆ ଆହୁରି ଟେଷ୍ଟ ବଢ଼ିଯାଇଥାଏ। ତା ସହିତ ଦେଇଦେଉଛି ଏଠି ମୁଁ କଟା କଞ୍ଚା ଲଙ୍କା ଛିଡ଼େଇକି ଦେଉଛି କିଛି ଫ୍ରେଶ୍ ଭୃସଙ୍ଗ ପତ୍ର, ବହୁତ ବଢ଼ିଆ ବାସ୍ନା ଆଉ ସ୍ୱାଦ ଆସିଥାଏ, ନେବେ ଆକୁ ଏଥିରେ ନିହାତି। ଆଉ ତା ସହିତ ଛେଚି ରଖିଥିବା ଅଦାକୁ ଦେଇକି ସବୁ ଜିନିଷକୁ ଭଲ ଭାବରେ ଚକଟି ଚକଟି ଗୋଳେଇ ନେବା। ଆମର ଏଥିରୁ ବନ୍ଧାକୋବିରୁ ଯେତିକି ପାଣି ବାହାରିଥାଏ ଆରାମସେ ସବୁ ଜିନିଷ ଏଥିରେ ଚକଟି ହେଇଯାଇଥାଏ। କିନ୍ତୁ ଯଦି ବି ଅଧିକା ଟାଣ କିମ୍ବା ଅଧିକା ଶୁଖା ହେଇଯାଉଛି ଆପଣଙ୍କର, ତେବେ ଏଥିରେ ଆପଣ ଝିଟା ଅନୁସାରେ ଗୋଟେ ଦୁଇ ଝିଟା କେବଳ ପାଣି ଦେଇଦେବେ। ଏଠି ମୋର କିଛି ବି ଦରକାର ପଡ଼ିନି। ତ ସବୁ ଜିନିଷକୁ ଯେତେ ଭଲସେ ପାରିବେ ଗୋଳେଇ ଗୋଳେଇ ଚକଟି ନେବେ। ତ ଦେଖିପାରିଲେ ବିଲକୁଲ ଏମିତିଆ ହିଁ ହେବା ଦରକାର, ଇଏ ପରଫେକ୍ଟ ଅଛି। ଏମିତି ହାତକୁ ଅଠାଳିଆ ଅଠାଳିଆ ଆଉ ଟିକେ ଟାଣ ଟାଣ ଲାଗୁଥିବ, ବିଲକୁଲ ସେଇଭଳିଆ ବନେଇବାର ଅଛି। କାରଣ ବେଶୀ ଯଦି ପତଳା ତିଆରି କରିଦେବେ ତେବେ ଛାଣିଲା ବେଳେ ଅଧିକା ତେଲ ସୋକ୍ କରିଥାଏ। ତ ଇଏ ହେଇଗଲା ଆମର ବିଲକୁଲ ରେଡ଼ି ୟାକୁ ଛାଣିବା ପାଇଁ। ତା ପାଇଁ ତେଲ ମଧ୍ୟ ଏଠି ଆମର ମିଡ଼ିୟମ୍ ଗରମ ହେଇଯାଇଛି। ମନେ ରଖନ୍ତୁ ପୁରା ଧୂଆଁ ବାହାରିଲା ପରେ ଗରମ କରିବେନି, ନହେଲେ ତ ଉପରଟା ବରାର ଜଲ୍ଦି ଡାର୍କ ବ୍ରାଉନ୍ କଲର୍ ଆସିଯିବ। ତ ତା ସହିତ ଏଠି ଦେଖନ୍ତୁ ମୁଁ ହାଲକା ପାଣି ହାତ ହେଇଯାଉଛି, ସବୁବେଳେ ନୁହଁ କିନ୍ତୁ ମଝିରେ ମଝିରେ ଯଦି ବେଶୀ ଅଠାଳିଆ କିମ୍ବା ଶୁଖା ଲାଗେ ତ ପାଣି ଟିକେ ଲଗେଇ ନେବେ, ସୁବିଧା ହେଇଥାଏ। ଏମିତିଆ ଗୋଳା କିଛି ବଡ଼ ସାଇଜ୍ର ଆଣିକି ତାକୁ ଯେମିତି ବରା ଆମେ ବନେଇଥାନ୍ତି ସେଇଭଳିଆ ଫ୍ଲାଟ୍ କରିକି ପ୍ରଥମେ କରିନେବେ, ବେଶୀ ନୁହଁ ଅଧା ଇଞ୍ଚ ମୋଟାର। ଆଉ ସାଇଡ଼୍ ଗୁଡ଼ାକୁ ଟିକେ ଯେଉଁଟା ବେଶୀ ଫାଟି ଯାଉଥିବ ତାକୁ ଚିକଣ କରିନେବେ। ତ ଦେଖିଲେ କେତିକି ମୋଟା ଅଛି, ବିଲକୁଲ ଏମିତିଆ କରିକି ଯେକୌଣସି ଗୋଟେ ସାଇଡ଼୍ରୁ କେୟାରଫୁଲି ଗରମ ତେଲରେ ଛାଡ଼ିଦେବେ। ତ ଏମିତିଆ ଗୋଟି ଗୋଟି କରିକି ବେଶୀ ନୁହଁ 2 3ଟା କରିକି କିଛି ସ୍ପେସ୍ ରଖିକି କଡ଼େଇରେ ଦେବେ, ତା ଦ୍ୱାରା ବଢ଼ିଆ ଆରାମସେ ଛାଣି ହେଇଥାଏ ଆଉ କ୍ରିସ୍ପି ବି ତିଆରି ହୁଏ। ତ ସବୁକୁ ଏବେ ସାଙ୍ଗେ ସାଙ୍ଗେ ଓଲଟେଇବାନି, ଟିକେ ସମୟ ୱେଟ୍ କରିଯିବା ପାଖାପାଖି 1 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ।
ଆଉ ତାପରେ ଯାଇକି ତାକୁ ଆମେ ପାତିଆ ସାହାଯ୍ୟରେ ଓଲଟେଇବା। ଏମିତିଆ ଓଲଟେଇ ପଲଟେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା ଦ୍ୱାରା ପୁରା ଭିତର ଯାଏଁ ବଢ଼ିଆ ସେ ବେସନ ଆଉ ସବୁ ଜିନିଷ ସିଝିଥାଏ ଆଉ ଜଲ୍ଦି ବି ବ୍ରାଉନ୍ କଲର୍ ଉପରଟା ଆସେନି। ତ ଏମିତିଆ କରିକି ଦେଖନ୍ତୁ, ଏଠି ମୋ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ ଭିତରେ ଆରାମସେ ଛାଣି ହେଇଯାଇଛି। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଗୋଟେ ଆସିଯାଇଛି, ବଢ଼ିଆ କ୍ରିସ୍ପି ବି ହେଇଗଲାଣି। ତ ଏ 5 ମିନିଟ୍ ଭିତରେ ଆରାମସେ ଛାଣି ହେଇଯାଇଥାଏ। ଭଲସେ ପ୍ରଥମେ ଏଥିରୁ ତେଲକୁ କାଢ଼ିବେ ଏମିତିଆ ଛାଣି ଛାଣି, ତାପରେ ତାକୁ ଥୋଇଦେବା ଏକ୍ସେସ୍ ତେଲ ଚାଲିଯିବା ପାଇଁ ପେପର ଉପରେ କିମ୍ବା ଟିସ୍ୟୁ ପେପର ଉପରେ। ତ ଅଧିକା ସମୟ ରଖିବେନି, ନହେଲେ ତ ନରମ ପୁଣି ହେଇଯିବ। ଜଷ୍ଟ କିଛି ସେକେଣ୍ଡ ପାଇଁ ରଖିନେଲା ପରେ ତାକୁ ତାପରେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବେ ବରାକୁ, ଆଉ ଛାଣି ନେବା ବାକି ବରା ଗୁଡ଼ିକୁ ମଧ୍ୟ ଏ ସମାନ ପ୍ରୋସେସ୍ରେ। ତ ଦେଖିପାରିଲେ, ବିଲକୁଲ ପିଆଜି ପରି ଦେଖାଯାଉଥିବା ଏ ବିନା ପିଆଜ ରସୁଣର ବନ୍ଧାକୋବି ବରା ଏଠି କେତେ ସୁନ୍ଦର ଦେଖାଯାଉଛି, ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ ଆଉ ସୁପର କ୍ରିସ୍ପି। ତା ସହିତ ଅଳ୍ପ ସାମଗ୍ରୀରେ ଝଟପଟ ରେଡ଼ି ହେଇଯାଇଥାଏ। ଆଉ ଭିତରେ ଦେଖନ୍ତୁ କେତେ ବଢ଼ିଆ ସେ ସବୁ ଜିନିଷ ଛାଣି ହେଇଛି। ଏମିତିଆ ଛାଣିଲା ମାନେ ହିଁ ଗରମା ଗରମ କ୍ରିସ୍ପି କ୍ରିସ୍ପି ଏନ୍ଜୟ କରନ୍ତୁ ଏମିତି ଟମାଟୋ ସସ୍ ସହିତ କିମ୍ବା ଆଳୁ ତରକାରୀ ଘୁଗୁନି ସହିତ ମଧ୍ୟ। ବନେଇଲା ପରେ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।